ଆଜି ଇଏ ଦେଖନ୍ତୁ, ଆମେ ଯାଉଛୁ ଜଙ୍ଗଲ। ଇଏ ହେଉଛନ୍ତି ଆମ କକା ଆଉ ଇଏ ହେଉଛନ୍ତି ଆମ ବାପା। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆପଣ ଦେଖୁଥାନ୍ତୁ, ଆମେ ଜଙ୍ଗଲ ଯାଉଛୁ ଏବେ କାଠ ଆଣିବାକୁ। ଇଏ ଦେଖନ୍ତୁ, ଏବେ ଜଙ୍ଗଲ ଆମେ ଯାଉଛୁ। ଏପଟେ ଦେଖିପାରୁଥିବେ, ଆମେ ଏବେ ମାନେ ଜଙ୍ଗଲ ପାଖାପାଖି ପହଞ୍ଚିଗଲୁଣି। ଆଉ ମାନେ ଏ ଦେଖନ୍ତୁ, ଏପଟେ ସୂର୍ଯ୍ୟପଦ ରାସ୍ତା ଆଉ ଏପଟେ ଆମ ଗାଁ। ଏପଟେ ଦେଖନ୍ତୁ, ଏପଟେ ଆମ ଗାଁ। ଠିକ୍ ଅଛି ଫ୍ରେଣ୍ଡ, ଇଏ ଦେଖିପାରୁଥିବେ, ଫାଇନାଲି ଆମେ ଆସି ଏବେ ଜଙ୍ଗଲ ମାନେ ମଝାମଝିରେ ପହଞ୍ଚି ଯାଇଛୁ। ଫାଇନାଲି ଆମେ ଆସି ମାନେ ଜଙ୍ଗଲରେ ଏବେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ, ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ଇଏ ଦେଖନ୍ତୁ, ମାନେ କାଠ ମୁଁ କାଟୁଛି ଏପଟେ। ଇଏ ଦେଖନ୍ତୁ, ଏଇ କାଠ ଗୁଡ଼ାକ ନେଉଛି। ମାନେ ଏଇଗୁଡ଼ାକ ଏଇ ଦେଖିପାରୁଥିବେ, ଏଇ କାଠ ଗୁଡ଼ାକ ନେଲେ ମାନେ କୌଣସି ଅସୁବିଧା ନାହିଁ। ଏଇଟା ଆମକୁ କୌଣସି ମାନେ ଫରେଷ୍ଟର ବି ଧରିବେ ନାହିଁ। ଏଇଗୁଡ଼ାକ ଏଇଟା ଆଟାଙ୍ଗି କହନ୍ତି। ଇଏ ହେଉଛି ଆଟାଙ୍ଗି ଗଛ। ଏ କାଠ ନେଉଛି, ଦେଖନ୍ତୁ, କାଟୁଛି ମୁଁ। ଇଏ ଦେଖିପାରୁଥିବେ, ଏଇ କାଠ ନେଲେ ମାନେ କୌଣସି ମାନେ କେହି ଧରିବେନି। ନହେଲେ ଏଇ ଯେଉଁ ବଡ଼ ବଡ଼ ଯେଉଁ ଅଛି ଶାଳ ଗଛ, ସେଗୁଡ଼ା କାଟିଲେ ମାନେ ଫରେଷ୍ଟର ଧରି ପକେଇବ। ଧରି ପକେଇଲେ ମାନେ ଅସୁବିଧା ହେବ। ସେଇଥିପାଇଁ ଆମେ ମାନେ ଇଏ କାଟୁନୁ ବଡ଼ ଗଛ। ଏଗୁଡ଼ା କାଟିଲେ କୌଣସି ଅସୁବିଧା ନାହିଁ। ଇଏ ଦେଖନ୍ତୁ, ଏଇ ଯେଉଁ ଏ କାଠ କାଟିଲେ କିଛି କୌଣସି ଅସୁବିଧା ନାହିଁ। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଏଇ ଦେଖିପାରୁଥିବେ, ଇଏ ହେଉଛି ମାନେ ଯେଉଁ ଚାର ଗଛ। ଏଥିରେ ମାନେ ଫଳ ଆସିବ। ୟା ଫଳ ବହୁତ ମିଠା ଲାଗେ କୋଡ଼ିଟା। ଇଏ ଦେଖନ୍ତୁ, ବହୁତ ସୁନ୍ଦର। ଜଙ୍ଗଲରେ ମାନେ ଏଠି ଆସିଲେ ବହୁତ ଭଲ ଲାଗେ। ମାନେ ମନ ଯେତେ ଖରାପ ହେଉଥିଲେ ବି ଏଠି ଭଲ ଲାଗିବ। ମାନେ ଏବେ ତ ହାରା ହାରା ନାହିଁ ବେଶୀ। ଇଏ ଦେଖନ୍ତୁ, ପୁରା ଜଙ୍ଗଲ। ଏଇଟା ମାନେ ବହୁତ ବଡ଼ ଜଙ୍ଗଲ ନା, ସେଥିପାଇଁ ଏଠି ହାତୀ ବି ଆସନ୍ତି। ମାନେ ହାତୀ ବି ଆସି ରହିଯାଆନ୍ତି। ବହୁତ ହାତୀ ଆସନ୍ତି, ଗୋଟେ ଦୁଇଟା ନାହିଁ। ମାନେ ଏକାଥରକେ ମାନେ ଗଣି ପାରିବନି, 80-90 ଏମିତି ହାତୀ ଆସିଥାନ୍ତି। ଏବେ ଆସୁନାହାନ୍ତି, ଧାନ ଟାଇମ୍ରେ ଆସିବେ। ତେଣୁ ଧାନ ଯେତେବେଳେ ଧାନ ପାଚିଯିବ, ସେତେବେଳେ ଆସିବେ ହାତୀ। ଏଇ ଜଙ୍ଗଲରେ ଥାନ୍ତି। ଆଉ ସେତେବେଳେ କେହି ଆମେ କାଠ ନେବାକୁ ଆସୁନୁ। ମାନେ ହାତୀ ରହନ୍ତି ନା, ବହୁତ ହାତୀ ଜଙ୍ଗଲରେ, କିଛି ଜଣା ପଡ଼ିବନି କେଉଁ ଜାଗାରେ ରହନ୍ତି। ସେଥିପାଇଁ ଆମେ ଜଙ୍ଗଲକୁ ଜମା ଆସେନି ଆଉ ସେତେବେଳେ। ଜଙ୍ଗଲକୁ ଆସିଲେ ସବୁବେଳେ ମାନେ ଦେଖିଥିବେ, ଏପଟେ କଣ୍ଟା ଗଛ ବି ଅଛି। ଦେଖନ୍ତୁ, ଏଠି ମାନେ କଣ୍ଟା ଗଛ ବି ବହୁତ ଅଛି। ଦେଖାଉଛି ଆପଣମାନେ, ମାନେ କଣ୍ଟା ବି ବହୁତ, ମାନେ ବଡ଼ ବଡ଼ କଣ୍ଟା ଅଛି। ଦେଖନ୍ତୁ, ପୁରା ମାନେ ଜଙ୍ଗଲକୁ ଆସିଲେ ସବୁବେଳେ ମାନେ ଧ୍ୟାନର ସହିତ ମାନେ ପଶିବାକୁ ପଡ଼ିବ। ଇଏ ଦେଖନ୍ତୁ, ଇଏ କେତେ ବଡ଼ ବଡ଼ କଣ୍ଟା ଦେଖନ୍ତୁ। ଇଏ ମାନେ କଣ୍ଟା ଗଛ, କିଛି ଜାଣିପାରିବେନି ଏଗୁଡ଼ାକ, ମାନେ ମାଡ଼ି ହେଇଯିବ। ମାନେ ତାପରେ ଟିକେ ଦେଖିକି କାମ କରିବାକୁ ପଡ଼ିବ ତା କଣ୍ଟା। ତାପରେ ଏ ଦେଖନ୍ତୁ, ଏଇଭଳିଆ ଜାଗା ଗୁଡ଼ାକରେ ମାନେ କୌଣସି ସାପ ବି ଥାଇପାରନ୍ତି, ସେଥିପାଇଁ। ଏଇଠି ଦେଖନ୍ତୁ, ଏଇ ଗଛ ମୋତେ କାଟିବାକୁ ପଡ଼ିବ ଏବେ। ଏଇଠି ଦେଖିପାରୁଥିବେ, ଏଇଠି ବହୁତ ଅଛି। ଏଇଗୁଡ଼ାକ କାଟିବାକୁ ପଡ଼ିବ। ଏଇ ଆଟାଙ୍ଗି ଗୁଡ଼ାକ, ମାନେ ଏଇଗୁଡ଼ାକ କୌଣସି ଅସୁବିଧା ନାହିଁ କାଟିଲେ। ଫରେଷ୍ଟର ଦେଖିଲେ ବି ଏଇଗୁଡ଼ାକ କିଛି କହିବନି। ଆଉ ଯଦି ବଡ଼ ଗଛ ନେଉଛନ୍ତି, ମାନେ କୌଣସି ଶାଳ ଗଛ, ଏଇ ଦେଖନ୍ତୁ ଶାଳ, ଏପଟେ ଶାଳ ଗଛ ଯେଉଁ ନେବେ, ଏଇଗୁଡ଼ାକ କହିକି ନେଲେ କହିବ। ଏଇଗୁଡ଼ାକ କାଟିଲେ କିଛି ଅସୁବିଧା ନୁହେଁ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ୟାକୁ ଏବେ କାଟୁଛି। ଗୋଟେ କଟିଗଲା। ଏଠି ବହୁତ ଅଛି, ଏଗୁଡ଼ାକ ମୁଁ ସବୁ କାଟିବି। ୟା ଡାଳ ଛେଳି ଭଲ ଖାଆନ୍ତି।
ଇଏ ଦେଖିପାରୁଥିବେ, ମୁଁ ବହୁତ ଗୁଡ଼ା ମାନେ ଯେଉଁ ଅନାବନା ଗଛ ଗୁଡ଼ାକ କାଟି ଦେଇଛି। ମାନେ ୟାକୁ ନେଇ ଏବେ ସାଇକେଲ ପାଖରେ ପହଞ୍ଚିବାକୁ ପଡ଼ିବ। ଇଏ ଦେଖୁଛନ୍ତି ଫ୍ରେଣ୍ଡ, ମାନେ ଜଙ୍ଗଲକୁ ଆସିବା ଟିକେ ରିସ୍କ ଅଛି। କେଉଁଠି ସାପ, କେଉଁଠି କଣ୍ଟା, ମାନେ କୌଣସି ଏଠି ଆସିଲେ କୌଣସି ଗ୍ୟାରେଣ୍ଟି ନାହିଁ। ମାନେ କେବେ ଜଙ୍ଗଲକୁ ଆସିଲେ ମାନେ ଏକଲା ଆସନ୍ତୁ ନାହିଁ, ମାନେ ସାଙ୍ଗ ହେଇ ଆସନ୍ତୁ, ଦୁଇ ଜଣ ତିନି ଜଣ। ମାନେ ଜଣଙ୍କର କିଛି ହେଲେ ବି ମାନେ ଆଉ ଜଣେ ଦେଖିପାରିବ ନାହିଁ। ନହେଲେ ଜଙ୍ଗଲରେ ଏଠି ଚାରିପଟେ ଜଙ୍ଗଲ, ଏଠି କିଛି ଘର ଦ୍ୱାର କିଛି ନାହିଁ। ଦେଖିପାରୁଥିବେ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଠି ଯଦି କିଛି ମାନେ ଆକ୍ସିଡେଣ୍ଟ ହେଲା, ମାନେ କେହି ଦେଖିବାକୁ ନଥିବେ ଏଠି। ସେଇଥିପାଇଁ ସାଙ୍ଗ ହେଇ ଆସନ୍ତୁ। ଯେବେ ବି ଆପଣ ଜଙ୍ଗଲକୁ ଆସୁଛନ୍ତି, ସବୁବେଳେ ଦୁଇ ତିନି ଜଣ ସାଙ୍ଗ ହେଇ ଆସନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ମାନେ ଦେଖୁଥାନ୍ତୁ କେତେ ଘଞ୍ଚ ଜଙ୍ଗଲ। ମାନେ ଏଠି କିଛି ହେଇଗଲେ ବି ଆପଣ କିଛି କରିପାରିବେନି ମାନେ ଏକଲା ଆସିଲେ। ସେଥିପାଇଁ ସାଙ୍ଗ ହେଇ ଆସିଲେ ମାନେ କୌଣସି ଅସୁବିଧା ନାହିଁ। ଇଏ ଦେଖନ୍ତୁ, ପୁରା ମାନେ ପତ୍ର ଚାରିପଟେ ପଡ଼ିଛି। ଏଇଠି ମାନେ କୌଣସି ଜୀବଜନ୍ତୁ ଥିବେ ବୋଲି ଆପଣ ଜାଣିପାରିବେନି। ଇଏ ଦେଖୁଥିବେ, ମାନେ ଯେଉଁ ଏଇଗୁଡ଼ାକରେ ଆସିଲେ ମାନେ ଯେଉଁ ବର୍ଷା ଦିନ ଆସିବ ମାନେ ଏ ଦେଖନ୍ତୁ କେତେ ବଢ଼ିଆ ଫୁଲ ଆସିଛି। ଏଗୁଡ଼ାକରେ ଫଳ ଧରିବ। କ'ଣ ମସ୍ତ ଭିଉ ଦେଖାଯାଉଛି ଏଠି, ମାନେ ସୁନ୍ଦର ଜଙ୍ଗଲରେ ଭିଉ ମସ୍ତ। ଇଏ ହେଉଛି ସବୁ ଶାଳ ଗଛ, ଇଏ ହେଉଛି ଚାର ଗଛ। ଏ ଗଛରେ ଫୁଲ ଆସିଛି। ଇଏ ଦେଖନ୍ତୁ, ବଡ଼ ବଡ଼ ମାନେ ଉଇ ହୁଙ୍କା ଗୁଡ଼ାକ ଦେଖିଲା ବେଳକୁ ଭୟ ଲାଗୁଛି। ଇଏ ଦେଖୁଛନ୍ତି, ଇଏ ବାପାର କାଠ, ଏଠି କକାର କାଠ, ଇଏ ହେଉଛି ମୋର କାଠ।
ପଥର ଧରୁଛି, ଗାଡ଼ ଧରୁଛି।
ଏ ଛେଳି ଖାଇବା ଡାଳ। ଇଏ ଦେଖନ୍ତୁ ଉଇ ହୁଙ୍କା ପୁରା, ୟାକୁ ଦେଖିଲେ ହିଁ ଭୟ ଲାଗିବ। ଇଏ ଦେଖନ୍ତୁ ମହୁଲ ଗଛ, ଏଠି ଏବେ ଛୋଟ ହେଇଛି। ଏଇଗୁଡ଼ାକ ମାନେ ମହୁଲ ଫୁଲରୁ ଯେଉଁ ଆମର ମହୁଲ ଫୁଲଟା ବିକ୍ରି ହୁଏ, ତାର ମାନେ ତା ଫଳରୁ ତେଲ ହୁଏ। ତାପରେ ମାନେ ଏଠି ଇଏ ତାପରେ ଏଇ ଗଛରୁ ମାନେ ଯେଉଁ ଦେଶୀ ମଦ ତିଆରି ହୁଏ। ଏଇଟା ଆମ ବାପା କାଟୁଛନ୍ତି, ଯେଉଁଟା ସାଇକେଲରେ ବନ୍ଧା ହେବ, ମାନେ ନେବାକୁ ସୁବିଧା ହେବ ଏଇଟା ସାଇକେଲରେ ବାନ୍ଧିଦେଲେ। ଫାଇନାଲ୍ ଦେଖିପାରୁଥିବେ, ଆମ କାଠ ଏବେ ଲୋଡ଼ ହେଇଯାଇଛି। ଏ ଦେଖନ୍ତୁ, ସାଇକେଲ ଲୋଡ଼ କରିଦେଇଛୁ ଆମେ, ଆଉ ଏବେ ଆମେ ଘରକୁ ପଳେଇବୁ। ଠିକ୍ ଅଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଫାଇନାଲି ଏବେ ଆମ କାଠ ଲୋଡ଼ ହେଇଛି, ଦେଖିପାରୁଥିବେ। ଇଏ ସାଇକେଲରେ ଲୋଡ଼ କରିଦେଇଛୁ ଆମେ। ଆଉ ଇଏ ଦେଖୁଥିବେ, ବାପା ବି ତାଙ୍କର ଲୋଡ଼ କରିଦେଇଛନ୍ତି ଆଉ କକା ବି ତାଙ୍କର ଲୋଡ଼ କରିଦେଇଛନ୍ତି। ଏବେ ଆମେ ଘରକୁ ଯିବୁ, ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ। ଇଏ ଦେଖନ୍ତୁ, ବାପା ଆଉ କକା ଯାଉଛନ୍ତି। ମାନେ ଦୁଇ ସାଇଡ଼୍ରେ ଗଛ ଅଛି ନା, ସାଇକେଲ ନେବାକୁ ଭାରି ଅସୁବିଧା ହେଉଛି। ମାନେ ଏ ଦୁଇ ସାଇଡ଼୍ରେ ମାନେ ଗଛ ଅଛି ନା, ମାନେ ଦୁଇ ସାଇଡ଼୍ରେ ନଟା ଅଛି, ସେଥିପାଇଁ ମାନେ ସାଇକେଲ ନେବାକୁ ଭାରି ମାନେ ଅସୁବିଧା ହେଇଯାଉଛି। ଏଇ ଦେଖନ୍ତୁ, ମାନେ ଏଇଠୁ ବାହାରିଗଲେ ରୋଡ଼କୁ ଆଉ କୌଣସି ଅସୁବିଧା ହେବନି, ଏଇଠି ଖାଲି ଟିକେ ଅସୁବିଧା। ଫାଇନାଲି ଏବେ ଆମେ ଜଙ୍ଗଲରୁ ବାହାରି ଆସିଛୁ। ଆଉ ମାନେ ମୁଁ କ'ଣ କହିବି, ମାନେ ଏତେ ବଡ଼ ଜଙ୍ଗଲ, ମାନେ ଏତେ ଭିତରକୁ ଆମେ ପଳେଇଥିନୁ, ମାନେ ଜଙ୍ଗଲ ଚାଲି ଚାଲି ଆସିବାକୁ ପଡ଼ିଲା, ମାନେ ସାଇକେଲ ଗଡ଼େଇ ଗଡ଼େଇ। ଆଉ ଦି ସାଇଡ଼୍ରେ ଯେଉଁ ମାନେ ଗଛ ଥିଲା, ସେଇଗୁଡ଼ାକ ମାନେ ଲାଗିଯାଇ ଏଇଥିରେ। ମାନେ ଦେଖନ୍ତୁ, ଏଇ ପୁରା ଏଇପଟେ ପୁରା ଇଏ ଲାଗିଯାଉଛି, ମାନେ ବହୁତ ଆମକୁ କଷ୍ଟ ହେଇଗଲା। ଆଉ ଫାଇନାଲି ଆମେ ଆସି ରୋଡ଼ ଉପରେ ଦେଖନ୍ତୁ ପହଞ୍ଚି ଯାଇଛୁ। ମୁଁ ସବୁଠୁ ପଛରେ ଥିଲି, ବାପା ଆଗେଇ ଥିଲେ ଆଉ କକା ମଝିରେ ଥିଲେ, ଆଉ ମୁଁ ସବୁଠୁ ପଛରେ ଥିଲି। ମୋତେ ତ ପଛ ଆଡ଼କୁ ପୁରା ଭୟ ଲାଗୁଥିଲା, ଯେମିତି ଲାଗୁଥିଲା କି ପଛ ଆଡ଼େ ଆସୁଛି ଭଳିଆ। ଇଏ ଦେଖିପାରୁଥିବେ, ଆମ ଗାଁ ପାଖାପାଖି ଆମେ ପହଞ୍ଚି ଗଲୁଣି ଆସିକରି। ଇଏ ଦେଖନ୍ତୁ, ମାନେ ଆମେ ପୋଖରୀରେ ଏବେ ପହଞ୍ଚିଛୁ ଏଇପଟେ। ଠିକ୍ ଅଛି ଫ୍ରେଣ୍ଡ, ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ ଏପଟେ ମିଟୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।